ମିଶନ ଚନ୍ଦ୍ରଯାନ-୩ର ସଫଳତା ପରେ ସମୁଦ୍ରଯାନ ମତ୍ସ୍ୟ ଓ ଏବେ ଫୋକସରେ ରହିଛି ମିଶନ ଗଗନଯାନ। ଏହି ମିଶନ ପାଇଁ ପ୍ରସ୍ତୁତି ଶେଷ କରିଛି ଇସ୍ରୋ। ଏନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରି ସୂଚନା ଦେଇଛି। ଅକ୍ଟୋବର ୨୧ରେ ଗଗନଯାନ ମିଶନ ଅଧୀନରେ ଟିଭି-ଡିଏ ଏହାର ପ୍ରଥମ ପରୀକ୍ଷଣ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତକ୍ଷେପଣ ହେବ। ଏହି ପରୀକ୍ଷାମୂଳକ ଉତ୍କ୍ଷେପଣରେ ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ନେଇ ଯିବାକୁ ଥିବା କ୍ରିଉ ମଡ୍ୟୁଲ ଟିଭି-ଡିଏକୁ ପରୀକ୍ଷା କରାଯିବ। ଏହା ସହ କ୍ରିଉ ଏସ୍କେପ୍ ସିଷ୍ଟମର ମଧ୍ୟ ପରୀକ୍ଷଣ ହେବ। ଏହି ପରୀକ୍ଷାରେ ମହାକାଶଚାରୀଙ୍କ ଯାନଟି ମହାକାଶରେ 17 କିଲୋମିଟର ଉଚ୍ଚତାକୁ ଯିବ। ସେଠାରେ କିଛି ସମୟ ରହିବା ପରେ ଏହା ପୁଣି ପୃଥିବୀ ଆଡ଼କୁ ଫେରିବ। ପରେ ଏହା ପ୍ୟାରାସୁଟ୍ ମାଧ୍ୟମରେ ଶ୍ରୀହରିକୋଟାର ଉପକୂଳସ୍ଥ ବଙ୍ଗୋପସାଗରରେ ଲ୍ୟାଣ୍ଡ କରିବ, ଯାହା ଭାରତୀୟ ନୌସେନା ଦ୍ୱାରା ଉଦ୍ଧାର କରାଯିବ। ଏଥିପାଇଁ ନୌସେନା କର୍ମଚାରୀଙ୍କ ଏକ ଡାଇଭିଂ ଟିମ୍ ଗଠନ କରାଯାଇଛି। ଏହା ବ୍ୟତୀତ ମିଶନ ପାଇଁ ଏକ ଜାହାଜ ମଧ୍ୟ ପ୍ରସ୍ତୁତ ହେବ। ଏଥିରେ କ୍ରୁ ମଡ୍ୟୁଲର ଉଡ଼ାଣ, ଏହାର ଅବତରଣ ଏବଂ ସମୁଦ୍ର ପୁନରୁଦ୍ଧାର ଅନ୍ତର୍ଭୁକ୍ତ ହେବ। ଗଗନଯାନ ଭାରତର ପ୍ରଥମ ମହାକାଶ ମିଶନ ହୋଇଥିବା ବେଳେ 2025 ଆରମ୍ଭରେ ଏହାକୁ ଲଞ୍ଚ କରାଯିବ। 2024ରେ ମାନବବିହୀନ ପରୀକ୍ଷଣ ହେବ, ଯେଉଁଥିରେ ଏକ ରୋବୋଟ ପଠାଯିବ। ପରେ ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ପଠାଯିବାର ଯୋଜନା ରହିଛି। ଚନ୍ଦ୍ରଯାନ-୩ର ସଫଳତା ପରେ ଭାରତର ପ୍ରଥମ ମହାକାଶ ମିଶନ ଗଗନଯାନ କିଭଳି ସଫଳ ହେବ, ସେ ନେଇ ଜାରି ରହିଛି ଗବେଷଣା। ଏ ମିଶନ ସଫଳ ହେଲେ ଭାରତ ରଚିବ ଇତିହାସ। ବ୍ୟୁରୋ ରିପୋର୍ଟ, ରିତମଡ଼ିଆ।